ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଶିଖରରେ ପହଞ୍ଚିବ ଅର୍ଥନୀତି, ଭାରତର ଗଣତନ୍ତ୍ର ସାରା ବିଶ୍ୱରେ ବିରଳ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଅହମ୍ମଦାବାଦରେ ନମସ୍ତେରୁ ଭାଷଣ ଆରମ୍ଭ କରି ମୋଦିଙ୍କୁ କଲେ ପ୍ରଶଂସା। ଅହମ୍ମଦାବାଦରେ ଆମେରିକା ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ। ସାବରମତୀ ଆଶ୍ରମ ବୁଲିବା ସହିତ ତାଜମହଲ ଦେଖିଲେ ଟ୍ରମ୍ପ ଦମ୍ପତି। କହିଲେ, ଅତୁଟ ରହିବ ଆମେରିକା ଓ ଭାରତର ବନ୍ଧୁତ୍ୱ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ମଣ୍ଡି ଓ ଧାନ କିଣା ଅବ୍ୟବସ୍ଥା ନେଇ ବିରୋଧୀଙ୍କ ନାରାବାଜି। ବାଚସ୍ପତିଙ୍କ ରୁଲିଂ ପରେ 5ଟି ଜିଲ୍ଲାର ବିଧାୟକଙ୍କ ସହିତ ଆଲୋଚନା କଲେ ମନ୍ତ୍ରୀ। ରାଜ୍ୟରେ ଅଣାୟତ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ, ବିଗତ ବର୍ଷ ତୁଳନାରେ ଯଥେଷ୍ଟ ବଢ଼ିଛି ଅପରାଧ। ବିରୋଧୀ କହିଲେ, ଅସଫଳ ରାଜ୍ୟ ପୋଲିସ। ଭୁବନେଶ୍ୱର ପାତ୍ରପଡ଼ାରେ ପିପିଲି ନରହନ୍ତା ହାତୀ, ଲୋକେ ଆତଙ୍କିତ। ଟ୍ରାଙ୍କୁଲାଇଜ ଟିମ୍ ସହିତ 40 ବନ କର୍ମଚାରୀ ସଜାଗ। ଗତକାଲି ପିପିଲିରେ 4 ଜଣଙ୍କୁ ଦଳି ମାରିଥିଲା ହାତୀ। ଏବଂ ପୁରୀ ସ୍ୱର୍ଗଦ୍ୱାରରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ପୋଲିସ ଓ ପୌର ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ଉନ୍ନତି ପାଇଁ 5 କୋଟି ଟଙ୍କା ଘୋଷଣା କରିଛନ୍ତି ସରକାର। ଦୁଇଦିନିଆ ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି। ଅହମ୍ମଦାବାଦରେ ଟ୍ରମ୍ପ ଦମ୍ପତିଙ୍କୁ ଭବ୍ୟ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ମୋଟେରା ଷ୍ଟାଡିୟମରେ ବିଶାଳ ଜନସମୁଦ୍ର ଦେଖି ଅଭିଭୂତ ଆମେରିକାର ରାଷ୍ଟ୍ରପତି। କହିଲେ, ଭାରତ ଆମେରିକାର ପ୍ରକୃତ ବନ୍ଧୁ। ଦେଖିବା ଏ ସମ୍ପର୍କିତ ଖବର। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଆୟୋଜିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ମୋଦି ଓ ଟ୍ରମ୍ପ ଯୋଡ଼ି। ସାରା ବିଶ୍ୱକୁ ଅନେକ ବାର୍ତ୍ତା ଦେଲେ ଦୁଇ ଶକ୍ତିଶାଳୀ ଦେଶର ଦୁଇ ନେତା। ଆତଙ୍କବାଦ, ବାଣିଜ୍ୟ, ଉର୍ଜା ସମେତ ଅନେକ କ୍ଷେତ୍ରରେ ଭାରତ ଓ ଆମେରିକା ମଧ୍ୟରେ ହେବ ଆଲୋଚନା। ଭାରତକୁ ସୁନେଲି ସ୍ୱପ୍ନ ଦେଖାଇବା ସହିତ ଦୁଃଖ ସୁଖରେ ସାଥୀ ହେବା ପାଇଁ କଥା ଦେଲେ ଆମେରିକା ରାଷ୍ଟ୍ରପତି। ମୋଦି ମଧ୍ୟ ଟ୍ରମ୍ପଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଭାରତ ଆସିଥିବାରୁ ଦେଇଥିଲେ ଅଶେଷ ଅଶେଷ ଧନ୍ୟବାଦ।
ମୋଟେରା ଷ୍ଟାଡିୟମରୁ ମହାସନ୍ଦେଶ, ଭାରତ ଓ ଆମେରିକା ଦୁହେଁ ଭଲ ବନ୍ଧୁ। ଆତଙ୍କବାଦ ବିପକ୍ଷରେ ଏକଜୁଟ ଦୁଇ ଦେଶ। ଭାରତର ଦ୍ରୁତତର ହେବ ଆର୍ଥିକ ଅଭିବୃଦ୍ଧି। ବାଣିଜ୍ୟିକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବ ଆମେରିକା। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଆୟୋଜିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଆଜି ସାରା ବିଶ୍ୱ ଦେଖିଥିଲା ଦୁଇ ଶକ୍ତିଶାଳୀ ଦେଶର ଦୁଇ ନେତାଙ୍କର ଯୁଗଳବନ୍ଦୀ। ନମସ୍ତେ କହି ଭାଷଣ ଆରମ୍ଭ କରିଥିଲେ ଆମେରିକା ରାଷ୍ଟ୍ରପତି।
Namaste. Namaste.
ଭାରତକୁ ସୁନେଲି ସ୍ୱପ୍ନ ଦେଖାଇବା ସହ ସୁଖ ଦୁଃଖରେ ସାଥୀ ହେବା ପାଇଁ କଥା ଦେଇଥିଲେ ଟ୍ରମ୍ପ। ଟ୍ରମ୍ପ କହିଥିଲେ, ସମସ୍ତ ଭାରତବାସୀଙ୍କୁ ମୋର ଧନ୍ୟବାଦ। ଆଜି ଏଭଳି ଅଭୂତପୂର୍ବ ଭିଡ଼ ଦେଖି ମୁଁ ଆଚମ୍ବିତ। ସାରା ବିଶ୍ୱ ପାଇଁ ଭାରତର ଗଣତନ୍ତ୍ର ଏକ ଉଦାହରଣ। ଭାରତ ଏବେ ଆର୍ଥିକ ପରିସ୍ଥିତିରେ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଟ୍ରମ୍ପ କହିଛନ୍ତି, ଭାରତର ଅର୍ଥନୀତି ଏବେ ନୂଆ ଶିଖରକୁ ପହଞ୍ଚିବାକୁ ଯାଉଛି। ଭାରତ ଓ ଆମେରିକା ମଧ୍ୟରେ ବୃହତ ବାଣିଜ୍ୟିକ କାରବାର ଆଲୋଚନା ହେବ। ଭାରତ ଆମେରିକାର ବଡ଼ ରପ୍ତାନୀ ବଜାର ବୋଲି ଟ୍ରମ୍ପ କହିଥିଲେ। ଆତଙ୍କବାଦୀ କ୍ଷେତ୍ରରେ ଦୁଇ ଦେଶ ଏକ ହୋଇ କାମ କରିବେ। ବଲିଉଡ ଫିଲ୍ମର ଢେର ପ୍ରଶଂସା କରିବା ସହିତ ଭାରତର ସଂସ୍କୃତି ଓ ପରମ୍ପରାକୁ ମନେ ପକାଇଥିଲେ ଆମେରିକା ରାଷ୍ଟ୍ରପତି। ଜଣେ ଚା ବିକାଳିରୁ ନିଜର ଅଦମ୍ୟ ଉଦ୍ୟମ ଓ ପରିଶ୍ରମ ଫଳରେ ମୋଦି ଆଜି ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ମୋଦିଙ୍କର ପରିଶ୍ରମ ମୋତେ ବହୁତ ପ୍ରେରିତ କରିଛି ବୋଲି କହିଥିଲେ ଟ୍ରମ୍ପ।
For this reason, since taking office, my administration is working in a very positive way with Pakistan to crack down on the terrorist organizations and militants that operate on the Pakistani border. Our relationship with Pakistan is a very good one. Thanks to these efforts, we are beginning to see signs of big progress with Pakistan, and we are hopeful for reduced tensions, greater stability, and the future of harmony for all of the nations of South Asia. India has an important leadership role to play in shaping a better future as you take on greater responsibility for solving problems and promoting peace throughout this incredible region.
ଟ୍ରମ୍ପଙ୍କୁ ମଧ୍ୟ ନିରାଶ କରିନଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭୁରି ଭୁରି ପ୍ରଶଂସା କରିବା ସହ ଭାରତ ଆସିଥିବାରୁ ଦେଇଥିଲେ ଅଶେଷ ଅଶେଷ ଧନ୍ୟବାଦ। ଗତ କିଛି ବର୍ଷ ଧରି ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗିଛି। ଭାରତ ଆମେରିକାର ଜଣେ ବିଶ୍ୱସନୀୟ ବନ୍ଧୁ।
ଭାରତ ସହ ପ୍ରତିରକ୍ଷା ଏବଂ ଉର୍ଜା କ୍ଷେତ୍ରରେ ଆମେରିକାର ଭଲ ସମ୍ପର୍କ ରହିଛି। ଏ ସମ୍ପର୍କ ଆହୁରି ଆଗକୁ ମଧ୍ୟ ବଢ଼ିବ। ଆତଙ୍କବାଦକୁ ନିପାତ କରିବା କ୍ଷେତ୍ରରେ ଆମେରିକାର ପ୍ରୟାସ ପ୍ରଶଂସନୀୟ ବୋଲି କହିଥିଲେ ମୋଦି। ଟ୍ରମ୍ପ ଭାରତର ଗୌରବ ବଢ଼ାଇଛନ୍ତି, ସବୁ କ୍ଷେତ୍ରରେ ଆମର ବନ୍ଧୁତା ବଢ଼ିବାରେ ଲାଗିଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
प्रेसिडेंट ट्रंप का अपने परिवार के साथ यहां आना भारत अमेरिका रिश्तों को एक परिवार जैसी मिठास और घनिष्ठता की पहचान दे रहा है। India USA relations are no longer just another partnership. It is a far greater and closer relationship. इस कार्यक्रम का जो नाम है नमस्ते, उसका मतलब भी बहुत गहरा है। ये दुनिया की प्राचीनतम भाषाओं में से एक संस्कृत का शब्द है। इसका भाव है कि सिर्फ व्यक्ति को ही नहीं, उसके भीतर व्याप्त डिविनिटी को भी हम नमन करते हैं।
ମୋଟେରା ଷ୍ଟାଡିୟମରୁ ସାରା ବିଶ୍ୱ ଦେଖିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ସାରା ବିଶ୍ୱକୁ ଅନେକ ବାର୍ତ୍ତା ଦେଲେ ଦୁଇ ଶକ୍ତିଶାଳୀ ଦେଶର ଦୁଇ ନେତା। ଆତଙ୍କବାଦ, ବାଣିଜ୍ୟ, ଉର୍ଜା ସମେତ ଅନେକ କ୍ଷେତ୍ରରେ ଭାରତ ଓ ଆମେରିକା ମଧ୍ୟରେ ହେବ ଆଲୋଚନା, ଯାହାକୁ ବହୁ ଦିନ ଧରି ଅପେକ୍ଷା କରିଥିଲା ଭାରତ। Bureau report, MBC news.
ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ ବିମାନ ବନ୍ଦରରୁ ବାହାରିବା ପରେ ଏକ ମେଗା ରୋଡ୍ ଶୋରେ ତାଙ୍କୁ ସ୍ୱାଗତ କରିଥିଲା ଅହମ୍ମଦାବାଦ। ସାରା ଦୁନିଆ ଦେଖିଥିଲା ଭାରତର କଳା, ସଂସ୍କୃତି ଓ ପରମ୍ପରାର ଝଲକ। ଟ୍ରମ୍ପ ବାପୁଙ୍କ ସାବରମତୀ ଆଶ୍ରମ ବୁଲିବା ସହିତ ସେଠାରେ ଚରଖା ଚଲାଇଥିଲେ। ଏହାପରେ ବୁଲି ଦେଖିଥିଲେ ଆଗ୍ରାର ତାଜମହଲ।
ଭାରତରେ ଆମେରିକା ରାଷ୍ଟ୍ରପତିଙ୍କୁ ଜୋରଦାର ସ୍ୱାଗତ। ସାରା ଦୁନିଆ ଦେଖିଲା ଭାରତର କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ ପିଏମ୍। ଟ୍ରମ୍ପ ବିମାନବନ୍ଦରରୁ ବାହାରିବା ପରେ ଏକ ମେଗା ରୋଡ୍ ଶୋରେ ତାଙ୍କୁ ସ୍ୱାଗତ କରିଥିଲା ଅହମ୍ମଦାବାଦ। ଗୁଜରାଟ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ପାରମ୍ପରିକ ନୃତ୍ୟରେ ଟ୍ରମ୍ପଙ୍କୁ ସ୍ୱାଗତ କରାଯାଇଥିଲା। ରାସ୍ତାର ଦୁଇପଟେ ତ୍ରିରଙ୍ଗା ଦେଖିବାକୁ ମିଳିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକେ ମୋଦି ଏବଂ ଟ୍ରମ୍ପଙ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ନୃତ୍ୟ ଏବଂ ବାଦ୍ୟ ତାଳେ ତାଳେ ଆଗେଇ ଚାଲିଥିଲା ମୋଦି ଏବଂ ଟ୍ରମ୍ପଙ୍କ କାଫେଲା।
बहुत अच्छा लग रहा है। मैंने सपने में सोचा भी नहीं था कि मैं अमेरिका के वड़ा प्रधान के सामने गरबा प्रस्तुत करूंगी।
ऐसा अनुभव हो रहा है कि अमेरिका के प्रमुख आ रहे हैं और हम गरबा परफॉर्म करने वाले। बहुत अच्छा लग रहा है, बहुत गर्व महसूस हो रहा है।
22 କିଲୋମିଟର ରୋଡ୍ ଶୋ ପରେ ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମ ଯାଇଥିଲେ ଦୁଇ ଦେଶର ଦୁଇ ଶକ୍ତିଶାଳୀ ନେତା। ଟ୍ରମ୍ପଙ୍କ ସାଥିରେ ଥିଲେ ପତ୍ନୀ ମେଲାନିଆ। ପ୍ରଥମେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ମୋଦି ଏବଂ ଟ୍ରମ୍ପ। ଏହି ଅବସରରେ ଟ୍ରମ୍ପ ଏବଂ ମେଲାନିଆ ଚରଖା ବୁଲାଇଥିଲେ। ମୋଦି ନିଜେ ଚରଖା ବିଷୟରେ ଉଭୟଙ୍କୁ ଅବଗତ କରାଇଥିଲେ। ଏହାପରେ ମୋଦି ଏବଂ ଟ୍ରମ୍ପଙ୍କୁ ସ୍ୱାଗତ କରିଥିଲା ଖଚାଖଚ ଭିଡ଼ରେ ଥିବା ମୋଟେରା ଷ୍ଟାଡିୟମ। ନିଜର ଅଭିଭାଷଣ ରଖିଥିଲେ ଉଭୟ ନେତା। ପରେ ଆଗ୍ରା ବିମାନ ବନ୍ଦରରେ ପହଞ୍ଚିବା ପରେ ଟ୍ରମ୍ପଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସ୍ୱାଗତ କରିଥିଲେ। ନାଚ ଗୀତର ତାଳେ ତାଳେ ଟ୍ରମ୍ପଙ୍କୁ ସ୍ୱାଗତ କରିଥିଲା ଆଗ୍ରା। ବିଶ୍ୱର ସପ୍ତାଚାର୍ଯ୍ୟ ଆଗ୍ରାର ତାଜମହଲ ବୁଲିଥିଲେ ଟ୍ରମ୍ପ ଦମ୍ପତି। ସାଥିରେ ଥିଲେ ଝିଅ ଏବଂ ଜ୍ୱାଇଁ। ତାଜମହଲର ମାହାତ୍ମ୍ୟ ଏବଂ ଇତିହାସ ବିଷୟରେ ଜାଣିଥିଲେ ଟ୍ରମ୍ପ ଏବଂ ମେଲାନିଆ। ପାଖାପାଖି ଏକ ଘଣ୍ଟା ଧରି ତାଜମହଲ ବୁଲିଥିଲେ ଟ୍ରମ୍ପ ଦମ୍ପତି।
ट्रम्प साहब और उनकी पत्नी जो चला रहे थे, धागा नहीं हो रहा था, तो मोदी साहब ने बताया, पीएम मोदी साहब ने कि आप आइए, उनको बताइए। तो फिर हम आए और उनको बताया, तो उनको बड़ा आश्चर्य हुआ कि रुई से कैसे धागा हो रहा है। और फिर उन्होंने कहा कि वो टूटेगा नहीं? हमने कहा, नहीं नहीं, आप और घुमाने से और मजबूत होगा। तो उनको बड़ा आश्चर्य हुआ और उन्होंने खुद धागा बनाया।
ହାଇ ସିକ୍ୟୁରିଟି ଜୋନ୍ ମଧ୍ୟରେ ରହୁଥିବା ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଆପଣେଇଥିଲା ପ୍ରଶାସନ। ଆଜି ପ୍ରଥମ ଦିନରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ କାଲି ଦିଲ୍ଲୀରେ ଟ୍ରମ୍ପ ଏବଂ ମୋଦିଙ୍କ ଅନେକ କାର୍ଯ୍ୟକ୍ରମ ରହିଛି। Bureau report, MBC news.
ଦେଖିବା।
ବିଧାନସଭା ସମ୍ପର୍କିତ ଖବର। ଧାନ ପାଇଁ ଧୋଇଗଲା ବିଧାନସଭା। ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ପ୍ରସଙ୍ଗକୁ ନେଇ ଅଚଳ ଗୃହ କାର୍ଯ୍ୟ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକ ଡାକିଥିଲେ ବି ଅପରାହ୍ନରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା।
ବିଧାନସଭାରେ ମଣ୍ଡି ତାତି, ଧାନ ନ ଉଠିବା ନେଇ ଉଦ୍ବେଗ। ଗୃହରେ ବିରୋଧୀଙ୍କ ହୋହଲ୍ଲା, ନାରାବାଜି ଯୋଗୁଁ ଗୃହ ଅଚଳ। ରାଜ୍ୟର ବିଭିନ୍ନ ମଣ୍ଡିରେ ଏବେ ହଜାର ହଜାର ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। କେଉଁଠି ଟୋକନ ପାଇଁ ତ କେଉଁଠି ପ୍ରଶାସନିକ ଅବହେଳା ଯୋଗୁଁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ପୁଣି କେଉଁଠି ମିଲ୍ ମାଲିକ ଆସୁନଥିବାରୁ ନିଜର ଉତ୍ପାଦିତ ଫସଲ ବିକ୍ରି କରିନପାରି ଚାଷୀ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ବିରୋଧୀ ଆଲୋଚନା କରିବା ପାଇଁ ଗୃହରେ ମୁଲତବୀ ନୋଟିସ୍ ଦେଇଥିଲେ। ତେବେ ତାଙ୍କୁ ବାଚସ୍ପତି ଗ୍ରହଣ ନ କରିବାରୁ ବିଧାନସଭାରେ ବିରୋଧୀ ହଙ୍ଗାମା କରିଥିଲେ। ହୋହଲ୍ଲା ଓ ନାରାବାଜି ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ଅପରାହ୍ନରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା।
ଜଣ ଜଣଙ୍କର 200 200 କୁଇଣ୍ଟାଲ, 300 କୁଇଣ୍ଟାଲ, 50 କୁଇଣ୍ଟାଲ, 100 କୁଇଣ୍ଟାଲ ଏପରି ଭାବରେ ମଣ୍ଡିରେ ଧାନ ପଡ଼ିକିରି ଅଛି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କିଣୁନାହାନ୍ତି। ମନ୍ତ୍ରୀ ଗୃହରେ ଉତ୍ତର ରଖିଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଗୋଟିଏ ଧାନ କୁଇଣ୍ଟାଲ କିଣାଯାଇ ନାହିଁ। ବାଚସ୍ପତିଙ୍କୁ ଆମେ ଦାବି କରୁଛୁ, ତୁରନ୍ତ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଉ ଧାନ କିଣାରେ ଏବଂ ତୁରନ୍ତ ମଣ୍ଡିରେ ଯେତେ ଧାନ ପଡ଼ିଛି ତାକୁ ସରକାର ଉଠେଇ ନିଅନ୍ତୁ।
ଧାନ ବିକ୍ରି ଉପରେ ଯେଉଁ ଆପଣଙ୍କର ଟୋକନର ବ୍ୟବସ୍ଥା ହେଇଛି, ଏଇ ଯେଉଁ ଭୁଲ ନୀତି ଯୋଗୁଁ, ଟୋକନର ଭୁଲ ନୀତି ବ୍ୟବସ୍ଥା ଯୋଗୁଁ ମଧ୍ୟ ଆପଣଙ୍କର ଆଜି ମିଲର ମାଲିକମାନେ କୌଣସି ପ୍ରକାର ଧାନ ଚାଷୀଙ୍କ ପାଖରୁ ନେଉନାହାନ୍ତି ଟୋକନର ଭୁଲ ନୀତି ଯୋଗୁଁ, ଯେଉଁଥିପାଇଁ କି ଏହାକୁ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆକାରରେ ଆଣିବା ପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଅଣାଯାଇଥିଲା। ତାକୁ ଆଲୋଚନା କରିବା ପାଇଁ ବାଚସ୍ପତି ଆଗ୍ରହ କରିଦେଇଛନ୍ତି।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ଦଳ କହିଛି, ସମସ୍ୟା ଚାଷୀଙ୍କ ନୁହେଁ, ବିରୋଧୀ ଦଳମାନଙ୍କର। ସେମାନେ ଚାଷୀ, ଶ୍ରମିକ କୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଏହି କଥା କାଳେ ବାହାରକୁ ଆସିଯିବ, ସେଥିପାଇଁ ଗୃହ ଅଚଳ କରୁଛନ୍ତି। ସରକାର ଚାଷୀଙ୍କ ପାଇଁ ସଚେତନ ଅଛନ୍ତି, ଏଥିପାଇଁ ରାଜ୍ୟ ସରକାର କୃଷି ବଜେଟ୍ ମଧ୍ୟ ଆଣିଛନ୍ତି।
ସମସ୍ୟା ଚାଷୀଙ୍କର ନୁହେଁ, ସମସ୍ୟା ହେଉଛି ଯେଉଁମାନେ ବିରୋଧୀ ଦଳ କଥା ହେଉଛନ୍ତି ତାଙ୍କ ନିଜ ସମସ୍ୟା ଅଛି। ସେ ଗୃହରେ ଆଦୌ ଆଲୋଚନା ଚାହୁଁନାହାନ୍ତି। ଚାଷୀ ପ୍ରସଙ୍ଗ କୁହନ୍ତୁ, ଶ୍ରମିକମାନଙ୍କ ପ୍ରସଙ୍ଗ କୁହନ୍ତୁ ବା ରାଜ୍ୟର ଅନ୍ୟ କୌଣସି ସମସ୍ୟା କୁହନ୍ତୁ, ଆଲୋଚନା ନ କରି ଗୃହକୁ ଅଚଳ କଲେ କେଉଁ କେଉଁ କଥା ତା ଦ୍ୱାରା ସମାଧିତ ହେବ? ଇଏ କେବଳ ଗୋଟିଏ ନିଜ କଥାକୁ ବାହାରକୁ ଆସିବ କାଳେ ସେ ଭୟରେ କରିଛନ୍ତି। କିନ୍ତୁ ଚାଷୀ ସମସ୍ୟା ଉପରେ ସରକାର ସଚେତନ, ଅନେକ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ କୃଷି ବଜେଟ୍ ଆମର ଆସିଛି, ପରେ ଆଲୋଚନା ବି ହେଇପାରିଥାନ୍ତା।
ଅପରାହ୍ନରେ ବାଚସ୍ପତିଙ୍କ ରୁଲିଂ କ୍ରମେ ସମବାୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 5ଟି ଜିଲ୍ଲାର ବିଧାୟକମାନଙ୍କ ସହ ବୈଠକ ବସିଥିଲା। ତେବେ ନିଜ ଜିଦ୍ରେ ଅଟଳ ଥିଲେ ବିରୋଧୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.
ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କ ରୁଲିଂ କ୍ରମେ 5ଟି ଜିଲ୍ଲାର ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଧାୟକଙ୍କ ମତାମତ ଜିଲ୍ଲାପାଳଙ୍କୁ ଦିଆଯିବ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏହା ସହିତ ଅନ୍ୟ ଜିଲ୍ଲାର ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯିବ। 31 ମାର୍ଚ୍ଚ ଯାଏଁ ମଣ୍ଡି ଖୋଲା ଅଛି ବୋଲି ସେ କହିଛନ୍ତି।
ଅନ୍ୟ ଜିଲ୍ଲାମାନଙ୍କର କରାଯିବ ଏବଂ ସେଇ ଅନୁସାରେ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି ତାକୁ ଦେଖାଯିବ ଯେ କେଉଁଟା ଜେନୁଇନ୍ ଏବଂ କଲେକ୍ଟରମାନଙ୍କୁ ପଚରାଯିବ। ଯେଉଁ ଯେଉଁ ଜାଗାରୁ ଆସିଛି, ବର୍ତ୍ତମାନ ଆକ୍ଟିଭ ଟୋକେନ୍ ଅଛି, ତା ଏଗେନଷ୍ଟ ଆମର କାର୍ଯ୍ୟକ୍ରମ ଚାଲିଛି। ସିଜନ୍ ଆମର 31 ମାର୍ଚ୍ଚ ଯାକେ ଅନ୍ ଅଛି। ତେଣୁକରି ଯାହା ଯାହା ଆମେ MLA ମାନଙ୍କ ଠାରୁ ପାଇଲୁ ସଜେସନ୍, ତାକୁ ଆମେ ପ୍ଲାଉ ବ୍ୟାକ୍ କରିବୁ କଲେକ୍ଟରମାନଙ୍କଠୁ ଏବଂ କଲେକ୍ଟରମାନେ ଯାହା ଫାଇନାଲ ରିପୋର୍ଟ ଦେବେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଣାୟତ୍ତ ରାଜ୍ୟର ଆଇନ ଶୃଙ୍ଖଳା, ବଢୁଛି ଦୁଷ୍କର୍ମ, ଅସଦାଚରଣ, ଚୋରି ଓ ଡକାୟତି। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଥିବା ତଥ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ରାଜ୍ୟରେ 2019ରେ 2950ଟି ଦୁଷ୍କର୍ମ ମାମଲା ଓ 6884ଟି ଅସଦାଚରଣ ମାମଲା ଦାୟର ହୋଇଛି। ସେହିପରି 10,776ଟି ଚୋରି ମାମଲା ପଞ୍ଜୀକୃତ ହୋଇଛି, ଯାହାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଓଡ଼ିଶା ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀ। ବଢ଼ି ଚାଲିଛି ଦୁଷ୍କର୍ମ, ଅସଦାଚରଣ, ଡକାୟତି ଓ ରାହାଜାନି ଉଦ୍ବେଗଜନକ। ରାଜ୍ୟରେ ପ୍ରତିବର୍ଷ ବଢୁଛି ଦୁଷ୍କର୍ମ, ଅସଦାଚରଣ, ଚୋରି ଓ ଡକାୟତି।
ଶାସକ ଦଳ ବିଧାୟକ ଉମା ସାମନ୍ତରାୟଙ୍କ ପ୍ରଶ୍ନର ତଥ୍ୟ ଦେବାକୁ ଯାଇ ବିଧାନସଭାରେ ଏପରି ଲିଖିତ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ 2019 ମସିହାରେ ସମଗ୍ର ରାଜ୍ୟରେ 2950ଟି ଦୁଷ୍କର୍ମ ମାମଲା ଦାୟର ହୋଇଛି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 203ଟି ଓ ତା ତଳକୁ ଯାଜପୁରରେ ଦାୟର ହୋଇଛି 166ଟି ମାମଲା। 2018ରେ ସର୍ବମୋଟ 2502ଟି ମାମଲା ଦାୟର ହୋଇଛି। 2019ରେ ଘଟିଥିବା ଦୁଷ୍କର୍ମର ସଂଖ୍ୟା ପୂର୍ବବର୍ଷ ତୁଳନାରେ 17.9% ବଢ଼ିଛି। ସେହିପରି 2019ରେ 6884ଟି ଅସଦାଚରଣ ମାମଲା ଦାୟର ହୋଇଛି। 2018ରେ ଏହା ଥିଲା 5876। ଗତବର୍ଷ ତୁଳନାରେ 16.5% ବଢ଼ିଛି ରାଜ୍ୟରେ ଅସଦାଚରଣ ମାମଲା। 2019ରେ 10,776ଟି ଚୋରି ମାମଲା ପଞ୍ଜୀକୃତ ହୋଇଛି। 2018ରେ ଏହା 9069 ଥିବାବେଳେ 18.7% ବଢ଼ିଛି। 2019ରେ 117 ଜଣ ମହିଳା ବାହାରକୁ ଚାଲାଣ ହୋଇଥିବା ନେଇ ମାମଲା ପଞ୍ଜୀକୃତ ହୋଇଛି। ପୂର୍ବ ବର୍ଷ ତୁଳନାରେ ଏହା 1.29% ଅଧିକ ରହିଛି। ଖାଲି ଏତିକି ନୁହେଁ, ଡକାୟତି, ରାହାଜାନି, ଯୌତୁକ ଜନିତ ହତ୍ୟା ଓ ନିର୍ଯାତନା ଘଟଣା ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ରହିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
10,000ରୁ ଉର୍ଦ୍ଧ୍ୱ ପୁଲିସ ପୋଷ୍ଟ ଖାଲି ଥିବାବେଳେ, ଆଇପିଏସ୍ ପୋଷ୍ଟ ଖାଲି ଥିବାବେଳେ ଭଲ ଭାବରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବାର କଥା, ସେଟା ସମର୍ଥ ହେଉନାହାନ୍ତି। ବହୁତ ସମୟ ଆମେ ବିଧାନସଭାରେ କହିଛୁ।
ଯଦି ପ୍ରକୃତ ପକ୍ଷରେ ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି, ପୋଲିସ ନାହାନ୍ତି, ଯେତିକି ଆବଶ୍ୟକ ଅଫିସର ରହିବା କଥା ନାହାନ୍ତି, ଏ ଶାସନ ଚାଲିଛି କେମିତି?
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଏନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସ ବିଭାଗର ଆଉ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ପୋଲିସର ବଳ ପାଉନି ଏଭଳି ଅପରାଧକୁ ରୋକିବା ପାଇଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ପୋଲିସ ବିଭାଗରେ ପାଖାପାଖି 11,000 ପୋଲିସ ପଦବୀ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ପୋଲିସ ମୁଖିଆ ବା ଆଇପିଏସ୍ ପଦବୀ 78ଟି ଖାଲି ପଡ଼ିଛି। ତେବେ ଏଥିମଧ୍ୟରୁ ବି ବାଦ୍ ପଡ଼ିନି ସରକାରଙ୍କ ଅତ୍ୟାଧୁନିକ କମିଶନରେଟ୍ ପୋଲିସ। ଏଠି ବି 543ଟି ପଦବୀ ଖାଲି ପଡ଼ିଛି।
ଲୋକ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଅପରାଧ ସଂଖ୍ୟା ମଧ୍ୟ ବଢ଼େ ଏବଂ ସେ ଅନୁସାରେ ବଢ଼ୁଛି। କିନ୍ତୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରାୟ ଶାନ୍ତ ଅଛି। ସରକାର ସେ ବାବଦରେ ସଚେତନ ଅଛନ୍ତି। ପୋଲିସ ପଦବୀ ପୂରଣ କରିବା ଲାଗି ଚେଷ୍ଟା ଚାଲିଛି। ବିଭିନ୍ନ ସମୟରେ ମଧ୍ୟ ପଦବୀ ପୂରଣ କରାହେଉଛି।
ରାଜ୍ୟରେ ଅପରାଧ ବଢ଼ିଛି, ହେଲେ ଏହାକୁ ରୋକିବାରେ ପୋଲିସ ବିଭାଗ ଶକ୍ତିଶାଳୀ ନୁହେଁ, ଯାହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ, କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତିଗ୍ରସ୍ତ 6 ଅଧିକାରୀଙ୍କ ସ୍ଥାୟୀ ଭାବରେ ପେନ୍ସନ୍ ସୁବିଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଗତ ଅଗଷ୍ଟ ମାସରୁ ଏପର୍ଯ୍ୟନ୍ତ 74 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ 15 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଓବିସିସିର ପୂର୍ବତନ ଯନ୍ତ୍ରୀ ମୁଖ୍ୟ ତଥା ପରିଚାଳନା ନିର୍ଦ୍ଦେଶକ ସୁଧୀର କୁମାର ବ୍ରଜେନ୍ଦ୍ର ନାରାୟଣ, ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ତଥା ଓବିସିର ବରିଷ୍ଠ ପ୍ରୋଜେକ୍ଟ ମ୍ୟାନେଜର ଅରୁଣ ଚରଣ ପରିଡ଼ା, ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ବ୍ରଜସୁନ୍ଦର ପଟ୍ଟନାୟକ, କଟକ ମହାନଗର ନିଗମର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଖଗେଶ୍ୱର ସ୍ୱାଇଁ ଏବଂ ସମ୍ବଲପୁର ରାସ୍ତା ଓ କୋଠାବାଡ଼ି ଡିଭିଜନର ଅବସରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ବିବେକାନନ୍ଦ ମହାନ୍ତିଙ୍କ ସ୍ଥାୟୀ ଭାବରେ ପେନ୍ସନ୍ ବନ୍ଦ କରାଯାଇଛି। ସେହିପରି ବାଧ୍ୟତାମୂଳକ ଅବସର ଦିଆଯାଇଥିବା 2 ଜଣ ଅଧିକାରୀ ହେଲେ କଳାହାଣ୍ଡି ଜିଲ୍ଲା କୋକସରା ତହସିଲର ରେଭିନ୍ୟୁ ଇନ୍ସପେକ୍ଟର ତହସିଲ ରେଭିନ୍ୟୁ ଇନ୍ସପେକ୍ଟର ଅରୁଣ କୁମାର ପୁରୋହିତ। ଏ ରାଜସ୍ୱ ବିଭାଗର ଅଧିକାରୀ ଏକାଧିକ ବାର ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଜେଲ୍ ମଧ୍ୟ ଯାଇଥିଲେ। ଏସବୁ ଅଧିକାରୀମାନେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମ୍ୟାଟ୍ରିକ୍ ପରୀକ୍ଷା ସମୟରେ କେଉଁଠି ଆଇନ ଶୃଙ୍ଖଳା ଭାଙ୍ଗିବା ପରିସ୍ଥିତି ନାହିଁ। ଗୋଟିଏ ଜାଗା ଢେଙ୍କାନାଳ କଙ୍କଡ଼ାହାଡ଼ରେ ହୋଇଥିଲା। ସେ ସମ୍ପର୍କରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରଠୁ 100 ମିଟର ଦୂରତା ଯାଏଁ 144 ଧାରା ଲାଗୁ ହୋଇଛି। ଏହାର ଉଲ୍ଲଂଘନ ହେଉଥିବାର ପ୍ରମାଣ ମିଳିଲେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମନ୍ତ୍ରୀ କହିଛନ୍ତି।
ସେମିତି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ନାହିଁ। ଆଉ ଗୋଟେ ଜାଗାରେ କଙ୍କଡ଼ାହାଡ଼ରେ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ପ୍ରଶାସନ ତାର ଯାହା ଆକ୍ସନ୍ ନେବା କଥା ନେଇଛି। ଆଜି ମଧ୍ୟ ମୁଁ ଦୁଇଟା ସେଣ୍ଟର ଏବେ ଜଟଣୀ ବ୍ଲକରେ ବିଭିନ୍ନ ସେଣ୍ଟର ବୁଲିକିରି ଆସିଛି। ସେପରି ଭାବରେ ସେମିତି କିଛି ଘଟଣା ନାହିଁ। ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ପରୀକ୍ଷା ସରିବ, ଏ ବିଶ୍ୱାସ ମୋର ଅଛି। 144 ସବୁ ସେଣ୍ଟରରେ ଜାରି କରାହୁଏ। ଯେଉଁଗୁଡ଼ିକ ପରୀକ୍ଷା ସେଣ୍ଟର ଅଛି, ପ୍ରଶାସନ ତରଫରୁ ସେଇ ସେଣ୍ଟରକୁ 100 ମିଟର ଭିତରେ ନ ଆସିବା ପାଇଁ 144 ସବୁଠି ଜାରି କରାହୁଏ। ଆଉ ଯେଉଁଠି ଯେଉଁଠି 144, ଯେମିତି ଆପଣ କହିଥିଲେ, ଅନୁଗୁଳ ଯେଉଁ କଥା ଥିଲା, ଯେଉଁମାନେ 144କୁ ଭାୟୋଲେଟ୍ କରିକିରି ଏଣ୍ଟର କରୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ତାର ଯାହା ଆକ୍ସନ୍ ନେବା କଥା ନିଶ୍ଚିତ ଭାବରେ ନେଉଛି।
ଚନ୍ଦକା ମୁହାଁ ପିପିଲି ନରହନ୍ତା ହାତୀ। ହାତୀଟି ଚନ୍ଦକାରୁ ଡେଲାଙ୍ଗ ଅଭିମୁଖେ ଯାଇଥିଲା। ସେଠାରେ ଗତକାଲି 4 ଜଣଙ୍କୁ ଦଳି ମାରିଦେଇଥିଲା। ଆଉ ହାତୀ ଆକ୍ରମଣରେ 3 ଆହତ ବି ହୋଇଥିଲେ। ଏହି ହାତୀଟି 18 ତାରିଖରେ ଚନ୍ଦକାରୁ ବାହାରିଥିଲା। ବର୍ତ୍ତମାନ ହାତୀଟି ପାତ୍ରପଡ଼ା ଅଞ୍ଚଳରେ ରହିଛି ବୋଲି ବନ ବିଭାଗ ସୂଚନା ଦେଇଛି। ହାତୀକୁ 40 ଜଣ ବନ କର୍ମଚାରୀ ଜଗିଛନ୍ତି। ହାତୀ ପାଇଁ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ କରାଯିବ। ତେବେ ଲୋକମାନେ ହାତୀକୁ ବିଗାଡ଼ିବାରୁ ହାତୀ ଆକ୍ରମଣ କରିଥିବା କହିଛନ୍ତି ପିସିସିଏଫ୍।
ଏବେ ବର୍ତ୍ତମାନ ତ କାଲି ରାତି ସେ 9:30 ପରେ ସେ ପିପଲିକୁ କ୍ରସ୍ କରିଛି। ତାପରେ ରାତ୍ରିରେ ଆସିକି ସେ ଆମର ଭୁବନେଶ୍ୱର ପାଖେ ଯେଉଁ ପାତ୍ରପଡ଼ା ଆମର ନର୍ସରୀ ଅଛି, ତା ପାଖେ ଆସିକି ଅଛି ସକାଳେ। ଏବେ ବର୍ତ୍ତମାନ ତାର ଆମର ପୁରା ଟିମ୍ ଲାଗିକି ତାକୁ ମନିଟର କରାଯାଉଛି। और हमें NH cross କଲା, ପିପଲି କ୍ରସ୍ କରିକି ଖୋର୍ଦ୍ଧା ସବୁ ଆସିକି ପଳେଇ ଆସିଛି। ବର୍ତ୍ତମାନ ଭୋର ଭୋର ସକାଳେ ସେ ଆମର ଏ ଅଛି ପାତ୍ରପଡ଼ା ନର୍ସରୀ ପାଖେ। ସେ ତ ଜଙ୍ଗଲ ଏରିଆରେ ଅଛି, ସେଥିପାଇଁ ତାକୁ ରଖିବାର କଥା ନାହିଁ। ଆମର ଷ୍ଟାଫ୍ ତାକୁ ଗାର୍ଡ଼ କରୁଛନ୍ତି। ଆଜି ସକାଳେ ଆମେ ପାତ୍ରପଡ଼ା ଯେଉଁ ଲୋକ ଯେଉଁ ଆସୁଥିଲେ ସେ ବଗିଚାକୁ, ତାଙ୍କୁ ବି ଆମେ ବନ୍ଦ କରିଦେଇଥିଲୁ।
ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ଉଚ୍ଛେଦ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନର ଜମିରେ ଥିବା ଅଣସ୍ୱୀକୃତିପ୍ରାପ୍ତ 4ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ମଧ୍ୟ ଜାରି କରିଥିଲା। 2ଟି ଜେସିବି ସାହାଯ୍ୟରେ ଭଙ୍ଗା ଆରମ୍ଭ ହୋଇଥିବା ବେଳେ ପୌର ନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶାନ୍ତିଶୃଙ୍ଖଳା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବାବେଳେ ଉଚ୍ଛେଦ ସ୍ଥଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇ ଉଚ୍ଛେଦ କରାଯାଉଛି। ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ପୁରୀ ସ୍ୱର୍ଗଦ୍ୱାରକୁ ଏକ ଅତ୍ୟାଧୁନିକ ଶ୍ମଶାନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେଲେଙ୍ଗାନାର ମହାପ୍ରସ୍ଥାନମ ଯୋଜନାରେ ପୁରୀ ସ୍ୱର୍ଗଦ୍ୱାରରେ ଅତ୍ୟାଧୁନିକ ଶବଦାହ ପିଣ୍ଡି, ସେଡ୍ ଓ ଅସ୍ଥି ରଖିବା ପାଇଁ ଲକର ସହିତ ଲାଇଭ୍ ଷ୍ଟ୍ରିମିଂ ଓ ସିସିଟିଭି ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରହିଛି। ଏହି ଉନ୍ନତିକରଣ କାର୍ଯ୍ୟ ପାଇଁ ଡିଜାଇନ୍ ଦାୟିତ୍ୱ ଫୋନିକ୍ସ କମ୍ପାନୀକୁ ଦିଆଯାଇଥିବା ବେଳେ ନିର୍ମାଣ କାର୍ଯ୍ୟ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଦିଆଯାଇଛି।
ସ୍ୱର୍ଗଦ୍ୱାରରେ ଯେଉଁଗୁଡ଼ାକ ଅନଅଥରାଇଜ୍ ଷ୍ଟ୍ରକ୍ଚର ଥିଲା ଏବଂ ଯେଉଁଗୁଡ଼ା ଡିଲାପିଡେଟେଡ୍ ଷ୍ଟ୍ରକ୍ଚର ଥିଲା, ଆମେ ତାକୁ କେବଳ ସେଗୁଡ଼ାକ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଭଙ୍ଗା ହେଉଛି। ସମସ୍ତଙ୍କୁ ନୋଟିସ୍ ପ୍ରପରଲି ସର୍ଭିସ୍ କରାହେଇଛି ଆଗରୁ ଏବଂ ସମସ୍ତଙ୍କୁ ଜଣା ହେଇଥିଲା ସେଇଟା ଛାଡ଼ିକିରି ଚାଲିଯିବା ପାଇଁ ଏବଂ ତା ଅନୁସାରେ ଏଠି ସମସ୍ତେ କୋଅପରେଟ୍ କରିଛନ୍ତି ଏବଂ ତା ଅନୁସାରେ ଆମର କରାହେଉଛି।
ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଡମ୍ପିଂୟାର୍ଡ ନିଆଁ ଲିଭାଇବାର ନାଁ ଧରୁନି। ନିଆଁ ଲିଭାଇବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଛି ପଦକ୍ଷେପ। ସମସ୍ୟାକୁ ନେଇ ଅଞ୍ଚଳବାସୀ ଓ ସ୍ଥାନୀୟ ବିଧାୟକ ବିଏମ୍ସି ଅଫିସରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ 2 ଦିନ ଭିତରେ ନିଆଁକୁ ଆୟତ୍ତ ନ କଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜଳୁଛି ଦାରୁଠେଙ୍ଗ ଅଳିଆ ଗଦା, ନିଆଁ ଲିଭିବା ନାଁ ଧରୁନି। ଧୂଆଁମୟ ହେଉଛି ଦାରୁଠେଙ୍ଗ ସମେତ ଆଖପାଖ ଅଞ୍ଚଳ। ଶୁକ୍ରବାର ଦିନ କେହି ଦୁର୍ବୃତ୍ତ ଅଳିଆ ଗଦାରେ ନିଆଁ ଲଗାଇଥିଲା, ଫଳରେ ଏଭଳି ସମସ୍ୟା ଦେଖାଦେଇଛି। ଏନେଇ ସୋମବାର ଦିନ ଜଟଣୀ ବିଧାୟକ ଓ ଅଞ୍ଚଳବାସୀ ବିଏମ୍ସି କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା 2 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ବର୍ଷେ ପାଇଁ ତ ସମୟ ଦିଆଯାଇଥିଲା ଡମ୍ପିଂ କରିବା ପାଇଁ, ଫିର ବାରମ୍ବାର ସେଠି ବୁହାଶୁଣି ଅଳିଆ ଗଦା ନିଆଁ ଲାଗୁଛି। ଆମର ଅବଜେକ୍ସନ୍ ଥିଲା, ଆମେ ବର୍ତ୍ତମାନ ଗାଡ଼ି ବନ୍ଦ କରିଥିଲୁ, ଅଳିଆ ଡମ୍ପିଂ ବନ୍ଦ କରିଥିଲୁ। ବର୍ତ୍ତମାନ କମିଶନର ଆଲୋଚନା ହେଲା, ନିଆଁ ସମ୍ପୂର୍ଣ୍ଣ ଲିଭା ସରିବ, ତାପରେ ଡମ୍ପିଂ କରିବେ, କ'ଣ ଆମ ମାତ୍ର ଆଲୋଚନା କରିବେ।
2 ଦିନ ଭିତରେ ସାରିବା ପାଇଁ ତାଙ୍କୁ ଆମେ ଦାବି କରିଛୁ। ସେ ଅଧିକ ଫାୟାର ଗାଡ଼ି ନେଇ ନିଆଁ ଏବଂ ଧୂଆଁକୁ ଲିଭେଇବେ, ବ୍ଲିଚିଂ ପକାଇବେ। ତା ନହେଲେ ଯେମିତି ଆମେ ବନ୍ଦ କରିଛୁ ସେମିତି ବନ୍ଦ କରି ରଖିବୁ, ତେଣିକି ଯାହା ହେବ ଦେଖାଯିବ।
ସେପଟେ ଅଳିଆ ଗଦାରେ ଲାଗିଥିବା ନିଆଁକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆୟତ୍ତ କରିବାକୁ ଉଦ୍ୟମ କରାଯାଉଛି। ନିଆଁ ଲିଭେଇବା ପାଇଁ 8ଟି ପାଣି ଟ୍ୟାଙ୍କର ଓ 4ଟି ଅଗ୍ନିଶମ ଗାଡ଼ି କାର୍ଯ୍ୟ କରୁଥିବା ବିଏମ୍ସି କମିଶନର କହିଛନ୍ତି। ଆଗାମୀ ଏକ ବର୍ଷ ଭିତରେ ଡମ୍ପିଂ ୟାର୍ଡର ସମସ୍ୟାକୁ ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ ବିଏମ୍ସି ଓ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ ସମସ୍ତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ହେଲେ ଏ ସମସ୍ୟା ସମାଧାନ ହୋଇପାରିବ ବୋଲି କମିଶନର କହିଛନ୍ତି।
ସେମାନେ କହୁଛନ୍ତି ୟାକୁ ଲିଭାଇବା ପାଇଁ ବ୍ୟବସ୍ଥା କରନ୍ତୁ। ମୁଁ କଥା ହେଉଛି, ଆମେ ଅଧିକା ଗାଡ଼ି ପଠାଇବା ଆଣ୍ଡ କାଲି ସୁଦ୍ଧା ଆମେ ତାକୁ ବନ୍ଦ କରିବା ଆଉ ପରଦିନଠୁ ତାପରେ ଡମ୍ପିଂ ଷ୍ଟାର୍ଟ କରିବା। ଆଣ୍ଡ ଆମେ ତ ସେମିତି ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ୱାନ୍ ଇୟର୍ ଭିତରେ ଆମେ ନୂଆ ସିଷ୍ଟମରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଦ୍ୱାରା ଏସବୁକୁ ଷ୍ଟପ୍ କରିବା। ଫାୟାର ଗାଡ଼ି ତିନିଟା ଯାଉଥିଲା, ଆଜି କ'ଣ ପାଣି ଯୋଗୁଁ କ'ଣ ଅସୁବିଧା ହେଲା, ଆମେ ତାଙ୍କୁ 8ଟା ଟ୍ୟାଙ୍କର ଆଉ 4ଟା ଫାୟାର ଗାଡ଼ି ପାଇଁ ବ୍ୟବସ୍ଥା କରାଉଛୁ।
ଦାରୁଠେଙ୍ଗ ଅଳିଆଗଦା ସମସ୍ୟା ଏବେକାର ନୁହଁ। ଆରମ୍ଭରୁ ଡମ୍ପିଂ ୟାର୍ଡକୁ ନେଇ ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି। ଆଗକୁ ଦେଖିବା ଏହି ସମସ୍ୟା କେଉଁ ଦିଗକୁ ଗତି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ତ୍ରିଲୋଚନ ଦାସ ଓ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଦେଖିବା ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ମେଘୁଆ ପାଗ। ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ମାରିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଓ କଟକରେ ମଧ୍ୟ 2 ଦିନ ଧରି ପାଗ ମେଘୁଆ ରହିବା ସହିତ ବର୍ଷା ହେବ। ଏହାର ପ୍ରଭାବରେ ଦିନର ତାପମାତ୍ରା ସାଧାରଣ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଗତ 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ, ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝରରେ ବର୍ଷା ହୋଇଛି। ବରଗଡ଼ରେ ସର୍ବାଧିକ 38.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ମାଲକାନଗିରିରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଓ ସୁନ୍ଦରଗଡ଼ରେ ସର୍ବନିମ୍ନ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି।
24 घंटा में उड़ीसा का नॉर्थ वेस्ट का डिस्ट्रिक्ट्स में मेनली बरगढ़, झारसुगुड़ा, संबलपुर, केउंझर इस तरफ रेन हुआ है। हाईएस्ट रेनफॉल 38.8 मिलीमीटर बरगढ़ में। 24 आवर्स में थंडरस्टॉर्म लाइटनिंग का भी चांसेस है। गस्टी विंड्स मीन्स तेज हवा एक दो जगह में 30 टू 40 kmph तक जा सकता है। मेनली और नॉर्थ इंटीरियर उड़ीसा का डिस्ट्रिक्ट्स और हमारा कोस्टल डिस्ट्रिक्ट साउथ जाजपुर, भद्रक, कटक, खुर्दा, नयागढ़।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।